ବର୍ଷାରେ ଦେଖନ୍ତୁ, ମିଟୁ ଏକୁଟିଆ ବସିକି କୋଉଭଳି ଡାକ ପକଉଛି। ମିଟୁ ଆସିଲା, ଆସେ। ତା ଆସିବା ଷ୍ଟାଇଲ୍ ଟିକେ ଦେଖନ୍ତୁ, କେତେ କଷ୍ଟ କରିକି ସେ ଆସୁଛି। ମିଟୁ ଏଇ ପଳେଇ ଆସିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମିଟୁ ଆସିଗଲା ମୋ ପାଖକୁ। ମିଟୁ, ସମସ୍ତଙ୍କୁ ହ୍ୟାଲୋ କହିଦେନି। ମିଟୁ ଆଜି welcome କରିବ ମୋ ଚ୍ୟାନେଲରେ। କହ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। କହିପାରିବୁନି ତ ସାଙ୍ଗମାନେ, ମିଟୁ ତ ଆମର ହ୍ୟାଲୋ ଫ୍ରେଣ୍ଡସ୍ କହିପାରୁନାହିଁ, ତ ମୁଁ ତା ବଦଳରେ welcome କରିଦେଉଛି। Hello friends, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ସହିତ କ'ଣ କରିବେ ମିଟୁ, ଏଇଟା କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ମିଟୁ, କହିଦେ। ତୁ କହିପାରିଲୁନି, ମୁଁ କହିନି। ଏବେ ସବୁବେଳେ ତୁ welcome କରିବୁ ନା କରିପାରିବୁନି? ଶିଖିଲୁ ନା ଆଜି କ'ଣ କହିନି? ସେଇଭଳିଆ ସବୁବେଳେ କହିବୁ। ମିଟୁ, କହିପାରିବୁ? କହିପାରିବୁନି? ମିଟୁ, ହୁଇସ୍କିଲି ମାରନି, ମାରିଦେ, ମାର। ମା ଯୋଉ ଭଳିଆ ମାରୁଛି ତୁ ମାରନି। କର, କିଛି କରୁନି, ବସିଛି ଚୁପଚାପ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଉଛି। କାଲି ତ ବର୍ଷା ହେଇଥିଲା, ପୁଣି ଆଜି ବି ହେଉଛି। ଆମ ମିଟୁକୁ ଦେଖନ୍ତୁ ବର୍ଷା। ଏଇ ଚାଲ ମିଟୁ, ଚାଲ ପଳେଇ। ସେ ବର୍ଷାର ମଜା ନେବ କହୁଛି। କ'ଣ ହେଇଛି? ବର୍ଷାରେ ଗାଧେଇବୁ ମିଟୁ? ପଡ଼ିବୁ। ସାଙ୍ଗମାନେ, ଗାଧୁଆ ପାଧୁଆ ସାରି ଦେଇକି ପୁଅର ମୋର ବସିଗଲୁ ଖାଇବା ପାଇଁ। ବର୍ଷା ହେଉଛି ବୋଲି ମା ତାର ଗରମ ଭାତ କରିଦେଇଛି ଆଉ ଦହି କାଞ୍ଜି, ତା ସହିତ ଶୁଖୁଆ ଭାଜି ଦେଇଛି, ତା ସହିତ ମୁଁ ଗୋଟେ ଚାଖଣା ବନଉଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଭାତ, ଏଠି ଦହି କାଞ୍ଜି, ଶୁଖୁଆ, ତା ସହିତ ଦେଖନ୍ତୁ ପିଆଜ, ଏଠି ଭେଣ୍ଡି ଦଳା ହେବ। ବର୍ଷା ବାହାରେ, ବର୍ଷା ପାଗରେ ପୁରା ଗୋଟେ ମଜା କରିକି ଗରମ ଭାତଟା ଖାଇବା ପୁଅର ମୋର। ସାନ ମ୍ୟାଡ଼ାମ୍ ତ ନାହାନ୍ତି। ରେଡ଼ି ହେଇଗଲା। ବର୍ଷାଟା ନ ହେଇଥିଲେ ଆଜି ପଖାଳ ଭାତରେ ଶୁଖୁଆ, ତା ସହିତ ଭେଣ୍ଡି ପୋଡ଼ାଟା ଜମିଥାନ୍ତା। ବର୍ଷା ତ ହେଉଛି, କାଲି ପାଖରୁ ବର୍ଷା ହେଉଛି। ବର୍ଷା ପାଗରେ ମାନେ କୁହନ୍ତୁନି, ବିରକ୍ତ ଲାଗୁଛି। ତ ଯାଉଛି ଏବେ ଭାଇ ଭଉଣୀ ଦୁଇ ଜଣ ଖାଇଦେବୁ। ପୁଅ ତାର ଖାଇବା ଆରମ୍ଭ କଲାଣି, ଯିବା ଖାଇବା। ସାନ ମ୍ୟାଡ଼ାମ୍ ପିଉସୀ ଘରୁ କେବେ ଆସିବେ କେଜାଣି, ନିହାତି 7-8 ଦିନ ରହିକି ଆସିବେ। ଆଉ ଶୁଖୁଆ, ଶୁଖୁଆଟାର ସୁଖ ନାହିଁ। ପଖାଳ ଭାତ, ଶୁଖୁଆ, ତା ସହିତ ପିଆଜ, ତା ସହିତ କଞ୍ଚା ଲଙ୍କା ଲଗେଇ ଖାଇବେ, ଦେଖିବେ ପୁରା ହାତଟା ମାନେ ଉଠିଯିବ ସାଙ୍ଗେ ସାଙ୍ଗେ। ଆପଣମାନଙ୍କ ଭିତରୁ କାହାକୁ ଶୁଖୁଆ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ଭେଣ୍ଡି ପୋଡ଼ା। ସାଙ୍ଗମାନେ ଦେଖନ୍ତୁ, ଆଉ ମିଟୁ କେଉଁ କାମରେ ଲାଗିଛି। ସବୁ ଡ୍ରେସ୍ରୁ ମୋର ସେମାନେ ଷ୍ଟୋନ୍ କାଢ଼ିବାରେ ବ୍ୟସ୍ତ। ଆସିଲା ମୋ କାନ୍ଧ ଉପରେ ବସିକି ମୋ ଡ୍ରେସ୍ରେ ଯେତିକି ଷ୍ଟୋନ୍ ଅଛି ସବୁ କାଢ଼ୁଛି। ଏଇସବୁ କାମ ଆମ ମିଟୁର, ସବୁ ବଦମାସି କାମ। ମିଟୁ, ସବୁ ବଦମାସି କାମ ଏଇ ମିଟୁଟାର। କେତେ ଦୁଷ୍ଟ ହେଉଛି ଏ ମିଟୁ। ମାନେ ବସି ଯାଇଛି ଦ୍ୱିପହର ରୋଷେଇ ପାଇଁ। ପତ୍ର ଥିଲା, ସେଥିପାଇଁ ପତ୍ର ଜାଳିକି ମାନେ ଭାତଟା କରିଦେବି। ମା ମଉସା ଯାଇଥିଲେ ମାର୍କେଟ, କହିଥିଲା ମାର୍କେଟରୁ ମାଛ ଆଣିବା ପାଇଁ, ତ ମଉସା ବି ଆଣିକି ମାଛ ଦେଇ ଯାଇଛନ୍ତି। କି ମାଛ ଆଣିଛନ୍ତି ଦେଖିବା, ଦେଖିକି ଯଦି ହେବ ମାଛଟା ମୁଁ କାଟିଦେବି, ନହେଲେ ମା ତାର ପରେ କାଟିବ।
ଆଜି ଦିନ ସାରା ବୋଧେ ବର୍ଷା ହେବ, ବର୍ଷା ଛାଡ଼ିବାରେ ନା ନାହିଁ। ଆଜି ନୂଆ ଚୁଲିରେ ରୋଷେଇ ହେଉଛି। ମା ଯେଉଁ ବନେଇଥିଲା, ଆପଣମାନେ ଆଗ ବ୍ଲଗ୍ ଭିଡ଼ିଓରେ ଦେଖିଥିବେ, ମା ବନେଇଥିଲା। ତ ସେଇ ଚୁଲିରେ ଆଜି ରୋଷେଇ ହେଉଛି। ମା ବସିକି ଏଠି ମାଛ ବନେଇଲାଣି। ମିଶା ମାଛ ସବୁ ଆସିଛି, ସେୟାକୁ ମା ଏଠି ବନଉଛି। ଆମ ଧୁବୁକୁ ଦେଖନ୍ତୁ କ'ଣ ହେଉଛି, ସିଏ ରଖେଇ ଦଉନି, ପାଗଳ ହେଇଯାଉଛି ମା କହିଲା ଭଳି। ଭାତ ଏଠି ଫୁଟିଗଲାଣି। ଭାତ ହେଇଗଲା ପରେ ତରକାରୀ ବସିବ। ଆଉ ସାଙ୍ଗମାନେ, ମାର ଏଠି ମାଛ ଭଜା ଆରମ୍ଭ ହେଲା ନୂଆ ଚୁଲିରେ। ଆଜି ମାଛକୁ ଅଲଗା ଅଲଗା କରିଦେଇଛି। ବଡ଼ ମାଛ ଏଠି ଟମାଟୋ ମସଲା ଦେଇକି ରୋଷେଇ ହେବ, ଏଇଟା ଖଟା ମିଠା ଦେଇକି ରୋଷେଇ ହେବ। ଏଠି କଡ଼େଇରେ ତେଲ ପକେଇ ବସେଇ ଦେଇଛି। ମିଟୁ, ରହିଥା ରହିଥା, ଖାଇତେ ଦଉଛି। ମିଟୁ, ମିଟୁ, ସୁନା ସାଙ୍ଗରେ କଥା ହେଇଛୁ? କଥା ହେଇଛୁ ମିଟୁ? ମିଟୁ, ତୋ ନାଁ ମିଟୁ? ମିଟୁ, କେତେ ସ୍ୱର ସେ ବଦଳଉଛି। ମିଟୁ, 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 ଆଉ କିଛି କହିପାରିବୁନି? ସୁନା ଡାକନି, ସୁନା ଆସିବ। ସୁନାକୁ ଡାକ, ସୁନାକୁ। ସୁନା, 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 ସୁନା ଡାକନି। ସୁନା, ସୁନା, ସୁନା ଡାକୁନୁ। ସୁନା ଡାକ। ସୁନା, ସୁନା ଡାକ। ସୁନା। ହୁଁ ହୁଁ, କ'ଣ? ସୁନା ଡାକ। ସୁନା ଆସିବ, କୋଉଠିକି ଯାଇଛି ସୁନା କନି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆମେ ବସି ଯାଇଛୁ ଦ୍ୱିପହର ଖାଇବା ପାଇଁ। ଭାତ, ଏଠି ଭେଣ୍ଡି ଖଟା, ମାଛ ଖଟା ମିଠା ଦେଇ ରୋଷେଇ ହେଇଛି। ଏଠି ଦହି କାଞ୍ଜି। ମା ତାର ସେଠି ଭେଣ୍ଡିର ଦଳାଦଳି କରୁଛି। ଆଉ ଏଠି ଶୁଖୁଆ, ମାର ଶୁଖୁଆ ନହେଲେ ହେବନି। ତ ସମସ୍ତେ ବସି ଯାଇଛୁ। ହଁ, ଆମେ ବି ଖାଇମୁ। ମିଟୁ, ମିଟୁ ଖାଉନୁ କି? ମିଟୁ ଖାଇସାରିଲୁଣି? ସାଙ୍ଗମାନେ, ଦ୍ୱିପହର ଖାଇବା ତ ସରିଗଲା। ଦ୍ୱିପହର ଖାଇବା ଖାଇସାରିକି ବର୍ଷା ଟିକେ କମିଛି, ସେଥିପାଇଁ ମୁଁ ମୋର କାମ ବି ସାରିଦେଲି। ଆଉ ମାନେ ଦିନ ସାରା ତ ପୁରା ବର୍ଷା ଲାଗିକି ଥିଲା, କୁହନ୍ତୁନି। ତ ଏବେ ଯେହେତୁ ଘଣ୍ଟେ ପାଖାପାଖି ହେବ ବର୍ଷା ଛାଡ଼ିଛି, ସେଥିପାଇଁ ମୁଁ ଯାଇକି ମୋର ବାସନ ଧୁଆ କାମଟି ସାରିଦେଲି। ତ ତାପରେ ଶୋଇବା ପାଇଁ ଆସିଲି, କିନ୍ତୁ ଶୋଇବାକୁ ଆସିଲା ବେଳକୁ ମିଟୁ ଏତେ ଜୋରସେ ତାର ଚିଲେଇଲା ଯେ ତାକୁ ଆଣିଲି। ତାପରେ ଦେଖନ୍ତୁ, ସେ ଖଟକୁ ଆସିକି କେମିତି କ'ଣ ବଦମାସି କରୁଛି, ଜମା ବି ସେ ଶୁଆଇ ଦେଉନି। ଦେଖନ୍ତୁ କେଉଁ ଭଳି ସେ ହେଉଛି, ଆମ ପୁଅକୁ ହଇରାଣ କରୁଛି। ମିଟୁ କାଇଁ? ମିଟୁ କାଇଁ? ମିଟୁ ଆସ, ପଳେଇ ଆସେ। ମିଟୁ ପଳେଇଲା କି ତା ଘରକୁ? ଜମା ମନ ଲାଗୁନଥିବ ମିଟୁର। ଦେଖନ୍ତୁ ସେ କୋଉ ଭଳିଆ ହେଉଛି ଆସିବ ବୋଲି। ଶୋଇପଡ଼ ସେଇଠି, ତୁ ଦୁଷ୍ଟାମି କରୁଛୁ, ସେଇଠି ଶୋଇପଡ଼। ସାଙ୍ଗମାନେ, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି। ଟାଇମ୍ ଆସିକି ହେଇଗଲାଣି 3ଟା। ପିଲାମାନେ ଆସିଯିବେ 4ଟା ବେଳକୁ, ତ ଘଣ୍ଟେ ଯାଉଛି ରେଷ୍ଟ ନେଇଯିବି। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ।
ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ସମସ୍ତେ ଟିଫିନ୍ କରିଥିଲୁ। ଏଠି ଦେଖନ୍ତୁ, ମିଟୁ ତାର ଅମୃତଭଣ୍ଡା ଖାଉଛି। ମୁଁ ମୋର ପାଚିଲା ଅମୃତଭଣ୍ଡା ସହିତ ମିକ୍ସଚର୍ ଖାଉଥିଲି। ତା ସହିତ ଘରକୁ ଆସିଥିଲା ପିତା ଶାଗ, ତ ତାକୁ ସବୁ ବନାଉଥିଲି। ତାକୁ ବନେଇ ଦେଲା ପରେ ମା ସେଥିରୁ ବରା ତିଆରି କରିବ, ତ ସେଥିପାଇଁ ମୁଁ ପାଚିଲା ଅମୃତଭଣ୍ଡା ଆଉ ମିକ୍ସଚର୍ ଖାଇବା ସହିତ ମୋର କାମକୁ ଜାରି ରଖିଥିଲି। ପାଚିଲା ଅମୃତଭଣ୍ଡାଟି ମାନେ ବହୁତ ମିଠା ଲାଗୁଥିଲା। ତ ମିଠା ପାଚିଲା ଅମୃତଭଣ୍ଡା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କ ଭିତରୁ କେଉଁମାନଙ୍କୁ ଏମିତି ପାଚିଲା ଅମୃତଭଣ୍ଡା ଖାଇବା ଭଲ ଲାଗେ, କମେଣ୍ଟ କରିବେ। ଏଠି ଦେଖନ୍ତୁ, ମିଟୁ ବି ଆମର ପାଚିଲା ଅମୃତଭଣ୍ଡାକୁ ଖାଉଛି। ତ ଏଇଭଳି ଆମର କାମ ଚାଲିଥିଲା, ଖାଇବା ବି ଚାଲିଥିଲା।
ସାଙ୍ଗମାନେ, ଦେଖନ୍ତୁ, ମାର ଏଠି ଛଙ୍କା ଛଙ୍କି ଚାଲିଛି, ପାମ୍ପଡ଼ ଛାଙ୍କୁଛି।
ଖାଇବା ବୋଲି ମନା ହେଇଛି ପାମ୍ପଡ଼।
ବର୍ଷା ପାଗରେ ଆମର ପାମ୍ପଡ଼ ଛଙ୍କା ଚାଲିଛି, ରାତି 9ଟା ବେଳେ ଖିଆଯିବ ବୋଲି। ଏଠି ପିତା ଶାଗ, ପିଆଜ, ବେସନ ଗୋଳା ହବ, ଏଥିରେ ପକୁଡ଼ି ଛଙ୍କା ଯିବ। ନଳ ଛଙ୍କା ଚାଲିଛି। ମା ଏତିକି ପାମ୍ପଡ଼ ନଳ ଛାଙ୍କି ସାରିଲାଣି, ଛଙ୍କା ଚାଲିଛି ନଳ ଏବେ। ବର୍ଷା ପାଗ ବୋଲି ମାନେ ଭାତ ମାଛ ତରକାରୀ ରୋଷେଇ ହେଇକି ଅଛି, ପୁଣି ଏବେ ଛଙ୍କା ଚାଲିଛି ନଳ, ସ୍ନାକ୍ସ, ପାମ୍ପଡ଼ ଆଉ ପିତା କୁମାର ପକୁଡ଼ି ବନା ଚାଲିଛି। ମାନେ ବର୍ଷା ପାଗରେ ପୁରା ଛଙ୍କା ଛଙ୍କି ଖିଆଯିବ ଆଉ। ଏବେ ଦେଖନ୍ତୁ ସାଙ୍ଗମାନେ, ମା ତାର ପିତା କୁମାର ପୁରା ବେସନ, ପିଆଜ ସବୁ ଗୋଳେଇ ସାରିଲାଣି, ଏବେ ଛାଙ୍କିବ। ଏତିକି ନଳ, ପାମ୍ପଡ଼, ସ୍ନାକ୍ସ ତାକୁ ସବୁ ଛଙ୍କା ଚାଲିଛି।
ସାଙ୍ଗମାନେ, ମା ତାର ଛଙ୍କା ଛଙ୍କି ସାରିଲା ପରେ ଏଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ତ ଆଜି ବି ସେମ୍ ପ୍ରୋବ୍ଲେମ୍, ବାପା ଯେହେତୁ ଫୋନ୍ରେ କଥା ହେଉଥିଲେ, ସେଥିପାଇଁ ମୁଁ ବାପାଙ୍କୁ ଆଉ ଡିଷ୍ଟର୍ବ କଲି ନାହିଁ। ତ ଏଠି ଆମେ ସମସ୍ତେ ଦେଖନ୍ତୁ ଖାଉଛୁ ମା ଯେଉଁ ଛଙ୍କା ଛଙ୍କି କରିଥିଲା। ତ ମୁଁ ଟିକେ ଷ୍ଟାଇଲ୍ ମାରିକି, ଦେଖନ୍ତୁ ମୋର ଆଙ୍ଗୁଳି କେତେ ବଡ଼ ବଡ଼ କରିଦେଲି। ତ ଫିଙ୍ଗରରେ କେମିତି ଖାଉଛି ଦେଖନ୍ତୁ ନଳକୁ। ଛୋଟବେଳେ ଏମିତି ଖାଇବାର ମଜା ହିଁ ଅଲଗା ଥିଲା ନା? ତ କମେଣ୍ଟ କରିବେ କେଉଁମାନେ ଏମିତି ମଜା କରିକି ନଳ ଖାଆନ୍ତି।
ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିଗଲୁ ରାତିର ଖାଇବା ପାଇଁ। ଆଉ ଛଙ୍କା ଛଙ୍କି କରିକି ତ ଖାଇଦେଲୁ ନଳ, ପାମ୍ପଡ଼, ସ୍ନାକ୍ସ ଆଉ ପିତା କୁମାର ବରା। ଏବେ ବସେଇଛୁ ଭାତ ଖାଇବା ପାଇଁ। ବାପାଙ୍କର ମାଆଙ୍କର ରୁଟି, ଆମ ଭାଇ ଭଉଣୀ ଖାଇବୁ ଭାତ। ମିଟୁ ଆମର ଖାଉଛି ଦେଖନ୍ତୁ, ତାର କ୍ଷୀର ଭାତ, ପାମ୍ପଡ଼, ସ୍ନାକ୍ସ ସେ ଖାଉଛି। ଆଉ ଆମର ଗରମ ଭାତ, ତା ସହିତ ମାଛ ତରକାରୀ। ବାପା ମାଆଙ୍କର ରୁଟି, ମାଛ ତରକାରୀ। ଫ୍ରେଣ୍ଡସ୍, ରାତିର ଖିଆପିଆ ତ ସରିଗଲା। ଟାଇମ୍ ଆସିକି ହେଇଗଲାଣି 10:30। ଏବେ ଆପଣମାନଙ୍କ ପାଖରୁ ଗୁଡ଼୍ ନାଇଟ୍ କହିକି ବିଦାୟ ନେବାର ସମୟ ଆସିଗଲା। ତ ଆପଣମାନେ ଜାଣିପାରୁଥିବେ, ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଆଗକୁ ମୋ ଭିଡ଼ିଓ ସବୁ ଦେଖିପାରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏଇ ୟୁଟ୍ୟୁବ୍ କ୍ୟାରିୟରରେ ଆଗକୁ ଯିବା ପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଆବଶ୍ୟକ। ତ ବହୁତ ସାରା ଭଲ ପାଇବା, ସପୋର୍ଟ ମୋତେ କରନ୍ତୁ। ତ ଆଜି ପାଇଁ ଚାଲିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ବିଦାୟ ନେଉଛି। Bye, good night.